ହାପି ହୋଲି, ହାପି ହୋଲି। ଏଇ ପଳେଇଲା।
ଭାଇ ଟିକେ ପପି ଦେଇଦେ, ଗେଲ କରିଦେ ଭାଇ, ଗେଲ କରିଦେ ଭାଇ, କୁଣ୍ଡେଇ ପକା ଭାଇ, କୁଣ୍ଡେଇ।
ନାଇଁ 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 ନାଇଁ।
ଭାଇ ମଥା ଢାଲ, ଭାଇ ମଥାର, ଭାଇ ମଥା ଉଠା, ଭାଇ ମଥାର ଏଇଠି ଏଇଠି। ହଁ।
ଧରନ୍ତୁ ଧରନ୍ତୁ ଧରନ୍ତୁ, ପଳଉଛି ଟାଉଟରଟା। ଏଇ କଣ? ମତେ ପିଚିକାରି ମାରିବ। ଥାଉ। ଆଉ ମଧ୍ୟରେ ମାରିବୁ କେତେ ତାପରେ ଲିପିବ। ବର୍ତ୍ତମାନ ଆସିକି ବାପା ପହଞ୍ଚୁ ପହଞ୍ଚୁ ସୁନା ତାଙ୍କର ଅଷ୍ଟମ ପରିଭୋଗ ଖୋଲି ପକେଇଲେଣି। ବାପା ଆସିକି ପହଞ୍ଚିବେ ମାନେ ସାଙ୍ଗେ ସାଙ୍ଗେ କହିବେ, ବାପା ଆଣିଛ ନା?
ଆଜି କିନ୍ତୁ ବହୁତ ଦିନ ପରେ ଆଣିଛନ୍ତି ବାପା।
ହୁଁ।
ତମେ ନଉନ।
ଯୋଉଦିନ ଭଲ ଦଉଛନ୍ତି ବାପା ଆଣୁଛନ୍ତି ବୋଧେ।
ଯୋଉଦିନ କମ୍ କମ୍ ଜାର ଦେଇଥିବେ ସେ ବ୍ରାହ୍ମଣ ନେଇଯାଉଛନ୍ତି। ଖାଉନ ବାପା, ତମେ ନବ ନା?
ମୁଁ ଖାଇବିନି। ଏଇ ନବ ନା, ମନେ ରଖିଦେଇଛ ହଁ?
ତମେ ପୁରୀ ଆଉ ମେନ୍ ଭୋଗଟା ଅଛି।
ମୋର ନା।
ଖିଚୁଡ଼ି ଖାଅ।
ବାପା, ତମେ ଖାଇବେନି? ପଖାଳ ଖାଇ।
ଖାଇତେ ଦେଇଛନ୍ତି ତାଙ୍କର।
ବଢ଼ିଆ ଲାଗିବ।
ବାସି ଭାତ, ତା କୋବି ଫୋବି ପତ୍ର ଫତ୍ର ସବୁ ଥିବ, ସେଇ ଶାଗଟା ବଢିଆ ଲାଗେ।
ହୁଁ, ତାପରେ ରାତି ଅନିଦ୍ରାକୁ ପଖାଳ ଖାଇଦେବ, ପୁରା ନିଦ ମାଡ଼େ। ବାପା, ଶୋଇ ପଡ଼ୁନ ତମେ।
ରଙ୍ଗ ଖେଳଟା ଆଜି ଶୋଇଆ ଟିକେ ବୁଲି ଆଇନେ ସେଗୁଡ଼ା। ରସଗୋଲାଟାକୁ ନିଅ।
ମୋର ଏଇଟା କଲର୍ ହାତ, ମୁଁ କେମିତି ଖାଇବି? ଟିକେ ଧୋଇ ଆସେ।
ସବୁ ତ ମୋ ହାତ ଦେଖୁନ କଲର।
ଧୋଇ ଆସେ ତାନେ ଦେଇକି।
ଧୋଇନ କି?
ଧୋଇ ନାହିଁ।
ହଉ, ଆସିକି ଖାଇଦିଅ, ତାପରେ ବାପା ରଙ୍ଗ ମାରିଦେବେ। ଚଗଲି ଅନ୍ୟ ନେଇ ଗାଁକୁ ପଳେଇଛି। ତମର ଶୁଖିଲା ରଙ୍ଗ କିଏ ଗାଁର ମାରିଦେଇଛି ଯୋଉ ମୁଣ୍ଡ ଫଟା।
ଧୋଇନେ ବାହାରିବ।
ଟ୍ୟୁବୱେଲ କତର ସବୁ ପାଣି ହେଇଛି।
ପୁରା ଏଇ
ଜଗିଲି ବି ଏଇଠି ଆସି ଝାଡି ଦେଇ ଯେତେବେଳେ ଯାଇଥିଲା। ଏଇଠି ପାଣି ଢାଳି ଧୋଇନେ ବି ପିଣ୍ଡାରେ ବାହାରିବ।
ସେ ତା ଦେହରେ ଏବେ ରଙ୍ଗ, ମୁଣ୍ଡ ଫଟା ରଙ୍ଗଟା ଗୋଳେଇ ଦଉଛନ୍ତି ବୋଧେ ଅବିର ଦେହରେ।
ହଁ, ଗୋଳେଇ ଦଉଛନ୍ତି।
କାଇଁ ମିକ୍ସ କରିଦେଲ?
କଣ ହବ ଇଏ? ଯିବ କି ଆଉ ତମେ ଖେଳିବାକୁ?
ହଁ, ମୋର ବାହାରେ ଅଛି ଦିଟା।
ପକଡ଼ରେ ପକେଇ ଆଣିବ।
ଅଛି।
ବାପା ଯିବ ବୋଧେ ଗାଁକୁ?
ଶୋଇପଡୁନ କାଇଁ ରାତି ନିଦ୍ରା।
ହୋଲିଟା ଆଜି ଶୋଇଏ। ଟିକେ ବୁଲିଆନି ଗାଁ ଆଡୁ ଭଲ ଲାଗେ। ସମସ୍ତେ ଗୋଟେ ଏନ୍ଜୟ କରୁଥିବେ, ବୁଲୁଥିବେ, ଶୋଇବେ। ନିଦ ଆସୁଥିଲେ ବି ନିଦ ହବନି।
ସେ ଯୋଉ ରଙ୍ଗ ମରା ହେଇଥିଲା ଡରି ଯାଇଛି। ଦେଖ, ତା ଖୁଣ୍ଟରେ ହଉଛି ଏକ କଟଲା ବୋଧେ। ଦେଖ, ତା ଖୁଣ୍ଟରେ ସବୁ ରଙ୍ଗ ଲାଗିଯାଇଛି। ଏବେ ତ ବର୍ତ୍ତମାନ ଆମର ହୋଲି ଖେଳ ସରିଯାଇଛି ଆଉ ସୁନା ତାଙ୍କର ଚୁଲି ପାଖରେ ଆଉ ହୋଲିର ସ୍ପେଶାଲ କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖନ୍ତୁ।
ହୋଲି ଖେଳ ସରିଗଲା, ଗାଧୁଆ ବି ସରିଗଲା। ସକାଳୁ ଖାଲି ତ ମୁଁ ଖାଲି ରଙ୍ଗ ହେଇକି ବୁଲୁଛି, ଯାହା ଖାଲି ଶାଢ଼ୀଟା ଖୋଲିଦେନି, ପୁରା ବେଶୀ ହେଇଯାଇଥିଲା ବୋଲି। ଜଣେ ପରେ ଜଣେ ତ ଆଉଛନ୍ତି, ତାର ରଙ୍ଗ ଚାଲିଛି। ଏଠି ଚୁଲି ପାଖରେ ବି ଲାଷ୍ଟକୁ ଆଉ ମୁଁ ଖରିକି ଦେବି, ମୁଁ ଥାଉ ରୋଷେଇ କରିସାରେ ଖରିକି।
ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ସବୁ ସାମଗ୍ରୀ କହିତ ମାନେ ରେଡ଼ି ହେଇଗଲାଣି। ଏପଟେ ତ ମାଛ ସବୁ ଭଜା ହେଇକି ରହିଛି। ଇଏ ଏପଟେ
ଆଜି ସବୁ ମାନେ ଅଲଗା ପ୍ରକାରର ମାଛ ସବୁ।
ସବୁ ବିଭିନ୍ନ ପ୍ରକାର ଆଁ?
ୟା ଦେହରେ ଅଛି ଗୋଟେ କ'ଣ ରୋହି ମାଛ ଅଛି, ଛୋଟ ଛୋଟ ରୋହି ମାଛ। ଏଟା ତ ବାହାଲ ମାଛ, ଆଉ ଗୋଟେ କି କ'ଣ ଫଳି ମାଛ। ଫଳି ମାଛ ଗୋଟେ ଅଛି, ଆଉ ଇଏ ତ ସିଙ୍ଗି ମାଛ।
ତ ଫ୍ରେଣ୍ଡ, ଆପଣମାନଙ୍କ ସେପଟେ କ'ଣ କୁହନ୍ତି ଆମେ ଜାଣିନୁ, ଏପଟେ କୁହନ୍ତି ସିଙ୍ଗି ମାଛ। ଆଉ
ମାନେ ଯୋଉଟା ମାଗୁର ଟାଇପର ଯୋଉଟା ଦେଖା ହୁଏ, ଏଟା ଫୁଡି ଦବ ମାନେ ଜର ଆସିବ।
ଆଉ ମାଇଲେ ଜ୍ୱର ଆସିବ। ଆଉ ଏପଟେ ତାର ପୋଟଳ ଭଜା ହେଇକି ରେଡ଼ି ହେଇସାରିଲାଣି। ଆଉ ପୋଟଳ ବାଇଗଣ।
ପୋଟଳ ବାଇଗଣ। ଲଗେଇ ଦେଇ ପଳେଇଥିନି। ଲଙ୍କା ଗୁଣ୍ଡ ଆନତେ ହେଲା ଟିକେ ଫୁଲିଗଲା।
ଆଜି ସବୁ ଖାଲି ଦେଶୀ ଦେଶୀ ମାଛ ଉପରେ।
ଏଇଟା ରୋଷେଇ କରିବିନି ସେତେ କହିବେ ଯଦି ଭଜା ଟିକେ ଖାଇବେ, ମୁଁ ରଖିଦେମି ରାତି ଖାଲି ବେସର।
ହୋଲି ପାଇଁ ପୁରା ଚାଲିଛି ସ୍ପେଶାଲ।
ଏଇଟା ଟମାଟୋ ଦେଇ ଖାଲି ମସଲା କରିବ, ମାଛ ମସଲା।
ରୂପା ବି ଥିଲେ ସେତିକା ବେଳୁ, ତମେ ବୋଧେ ଜଷ୍ଟ ଯୋଉ ଆଇଲ ସେ ବାଟେ ଗଲେ। ମୁଁ ଏକୁଟିଆ ଥିଲି ନା।
କହିଲୁନି ଖାଇ ଦେଇକି ପଳେଇଥାନ୍ତା।
ଆସୁଥିଲେ, ଗଲେ ବା ଗାଧେଇକି ଆସିବେ।
ହଁ ନା।
ସେ ଗାଧେଇ ନାହାନ୍ତି ନା, ଏପର୍ଯ୍ୟନ୍ତ ଥିଲେ।
କହିଲା କାଳେ ମୁଁ ଫେର ପଳେଇନେ ରଙ୍ଗ ମଙ୍ଗ କରିବେ।
ସେ ବା ହଉଛି ଯାଇ ନଥିଲେ ନା, ମୁଁ କହିଲି ଥାଉ, ସବୁ ରଙ୍ଗ ମାଛ ଆସୁଛନ୍ତି ନା, ଏକୁଟିଆ ମୁଁ ଥିଲି, ସେଇଥିପାଇଁ କହିଲେ ତମେ ଜଷ୍ଟ ଆସିକି ଆସି ନଥିଲ, ସେ ଜଷ୍ଟ ପଳେଇଲେ ତ ତମେ ଆଇଲ। ଗଲେ ଗାଧେଇକି ଆସିବେ।
ହଉ, ତାହେଲେ ଜଲ୍ଦି ରୋଷେଇ ଟିକେ ସାରିଦିଅ। ଆଉ ହୋଲି ଖେଳି ସାରିଲା ପରେ ଜାଣ ନା ଭୋକ ଲାଗିବ, ଗାଧେଇ ସାରିଲା ପରେ ଅଧିକ ଭୋକ ଲାଗିବ।
ସେଇଟା ତ ଠିକ କଥା, ଯେପର୍ଯ୍ୟନ୍ତ ନ ଗାଧେଇଥିବ ବୁଲୁଥିବ।
ତାପରେ ଆଜିକା ଦିନଟା ଅଲଗା ପ୍ରକାର ଟିକେ, କାହିଁକିନା ରଙ୍ଗ ହେଇଥିବ ନା।
ଆଜି ରଙ୍ଗ ହେଇଛି ମାନେ ଟିକେ ଲେଟ୍ ଖାଇବା କଥା।
ନା, ରଙ୍ଗ ହେଇଥିବ ନା, ରଙ୍ଗ ହେଇଥିବ, ଇଚ୍ଛା ହଉଥିବ ନି ଧର ରଙ୍ଗ ଛାଡ଼ି ସାରିନେ ଖାଇବି।
ଭୋକ ଲାଗିଲାଣି।
ହଁ ବା।
ସତର ଏଇ ଦିଟା ଲଡୁ ଖାଇବି।
ଇସ୍ ଗୁଣ୍ଡା, ସେଇଥିରେ ଗୋବର ଯୋଉ ପାଉଁଶ ହେଇଗଲା ପରେ ଯୋଉ ଦାନ୍ତ ଘଷନ୍ତି ମନେ ଅଛି ନା?
ହୁଁ।
ବଢ଼ିଆ ଲାଗିବ କିନ୍ତୁ।
ଦାନ୍ତ ପୁରା ସଫା ହେଇଯିବ।
ପୁରା କାମୁଡ଼ି ଖାଇ ଦେଇଥିବୁ ଫାଷ୍ଟ ଫାଷ୍ଟ।
ବତାଟା ଦିଅନ୍ତୁ।
ହଉ, ତାହେଲେ ରୋଷେଇ କର ଆଉ ଆଁ? ଏବେ ତ ବର୍ତ୍ତମାନ ପୁରା ଖାଇବା ପିଇବା ସରିଗଲା, ଆଉ ସୁନା ତାଙ୍କର ପୁରା ଆମ ଘର ପାଖରୁ ଖରି ଖରି ପୁରା ବାହାର ପର୍ଯ୍ୟନ୍ତ ପଳେଇଲେଣି। ରୂପା ଦେଖିଲା ହଁ ସବୁ ଦୌଡ଼ିଲା ପୁରା। ଆଜି କ'ଣ ଏକଉତିଆ ହେଇକି ଖରୁଛ?
ଗୋଟେ ମଜୁରୀ ନେଇଯିବା।
ହଁ, ମୁଁ ସେଇଆ କହୁଛି।
ଏକଉତିଆ ହେଇକି ଗୋଟେ ମଜୁରୀ କରିଦେଇ।
ଦେଖ, ଖରି ସାରିଲା ପରେ କେମିତି ଦେଖା ହଉଛି।
ସେଇ ତ ପତ୍ର ଗୁଡା ପବନ ଦେଇ ପଡିଥିଲା ନା, ଏଣେ ରଙ୍ଗ ପଡିଥିଲା, ଖରିଦେଲେ ମୋ ଦାଣ୍ଡଟା ପରିଷ୍କାର।
ରୂପା ଖାଇବା ଟାଇମରେ କିନ୍ତୁ ଆସିପାରୁନି, ପଳଉଛି।
ଖାଇବା ଟାଇମରେ ଆଇଲା ପି ସେ।
ଆସିଛି ନା? ଖାଇଛି ନା ସିଏ? ମୁଁ ତ କାହିଁ ଦେଖିପାରିଲିନି।
ଆମେ ତ ଖାଇନୁ ଦିଅ।
ଓହୋ, ଆମେ ଯୋଉ ଖାଇକି ଏଠି ଆସି କଥା ହଉଥିଲୁ, ତମେ ଖାଇଛ ଆଉ? ହଁ।
ତମର ରଙ୍ଗ ମରା ସରୁନି।
ଦେଖ।
ରୂପା, ଟିକେ ମୋବାଇଲ ଆଣିକି ଧରିକି ଦେଖାଦେ ଭାଇକି ଟିକେ।
କଣ?
ଗେଟଅପଟା। ନିଜେ ତ ମାନେ ଖେଳ ପଡିଆ ଯିବେ ବୋଲି ମାତିଲେ ପୁରା ଖେଳର, ଆଉ ଦେଖିବେ କେମିତି ଆମେ ଖାଇଲେ କି ନ ଖାଇଲେ। ନିଜେ ଖାଇସାରିଲା କତିରୁ ସରିଗଲା, ଆଉ କିଏ ଖାଉ କି ନ ଖାଉ ନା।
ବର୍ଷା ଦେଖା ହେଲାଣି, ସେଇ ଟାଇମ୍ ବର୍ଷା ହେଲା ନା, ଜଲ୍ଦି ଜଲ୍ଦି ଆମେ ଟିକେ ଯାଇକି ଗୋଟେ ଇନିଂସ ତ ଖେଳିପାରିବୁ କ୍ରିକେଟ, ସେଥିପାଇଁ ମୁଁ ଟିକେ ବାହାରି ପଇଲି ଜଲ୍ଦି।
ଏମିତି ମାନେ କ୍ରିକେଟ ପ୍ଲେୟାର ମାନେ ପଛଆଡେ ବୁଲ।
ଅରୁଣ।
କିନ୍ତୁ 14 ନମ୍ବର ପ୍ଲେୟାର ଗଣତି ନାହିଁ, ମୁଁ ଏମିତିଆ ଗୋଟେ ପ୍ଲେୟାର ମୁଁ ଗଣତି ନାହିଁ।
ତମ ଡ୍ରେସଟା ତିଆରି ହେଇଥିଲା, ପଛରେ ଅର୍ଡର ଦେଇ ବନେଇଦେଲ ତ, ସେଇଥିପାଇଁ ଲାଷ୍ଟ ଆଉ।
ମୋ ପାଇଁ ଡ୍ରେସ୍ ମିଳୁନି ନା। ଏତେ ମୋଟା ନା।
ସେଥିପାଇଁ ମିଳୁନି ଆଉ।
ମିଳୁନି ଆଉ। ହଉ, ବର୍ଷା ତ ଆଇଲାଣି, ଆଉ ତମେ କାମ ଜଲ୍ଦି ସାରିଦିଅ। ଅଲରେଡ଼ି ଖରକା ହେଲାଣି, ମାନେ ମୁଁ ଭାବୁଛି କାମ ସରିଗଲାଣି ବୋଧେ।
ସବୁ ସରିଯାଇଛି, ଆଉ କିଛି ନାହିଁ, ଖାଲି ଯାଇ ରଙ୍ଗ ଲୁଗା ଗୁଡାକୁ କାଢିକି ଟିକେ ଭାବୁଥିଲି ଗାଧେଇ ପଡ଼ିଥାନ୍ତି, କିନ୍ତୁ ଥଣ୍ଡା।
ପୁରା ଏଇଠି ତ ଖାଲି ରଙ୍ଗ ରଙ୍ଗ ରଙ୍ଗୀନ। ଗାଡ଼ିଟା ତାହେଲେ ବର୍ଷା ହେଲାଣି, ଟିକେ ଭିତରୁ ନେଇ ଦେଇ ପଳେ।
ଗାଡ଼ି ନବନି?
ଏଇଠି।
ପଳେଇଲେଣି। ଖରି ଖରିଆ ଯାଉଛି ଆମ ଘରକୁ ପଳେଇମି। ପଳେଇମି ନା, ଖରି ଖରିକି ଘରକୁ ପଳେଇମି କି? କାମ କରିବା ଯେତେବେଳେ ଇଚ୍ଛା ଥିବ, ଯେତେ କାମ କଲେ ବି ସରିବନି ନା। ଯେତେବେଳେ ନଥିବ ଇଚ୍ଛା କାମ, ଯେମିତି ପାରେ ସେରକମ କରି କରି ବି ରଖିଦେଲେ ଗଲା। ଚାଲ, ଏବେ ପୁରା କାମ ଫିନିଶ ନା କଣ? ଠିକ କଥା କହିନି ନା? ଯେତେବେଳେ କାମ କରିବାର ଇଚ୍ଛା ଥିବ, ଯେତେ କାମ କଲେ ବି ମନ ବୁଝୁନି, ଆଉ କ'ଣ କାମ ଅଛି କରିମି ଟିକେ ଦେଖାଯିବ।
ଦେଖା ହବ, ଆଉ କୋଉଠି କାମ ରହିଲା?
ଯେତେବେଳେ କାମ କରିବାର ଇଚ୍ଛା ନଥିବ, ଏ ବେଳେ ବେଳେ ଦାଣ୍ଡ ମୁଁ ଏତିକିର ଖରକ, ଏତିକି ପ୍ରତିଦିନ ଖରକ।
ତାପରେ ସେ ବାଲିଟା ଉଠିଗଲା ବୋଲି ଆଉ ଟିକେ
ଆଉ ଚାରି ମାନେ ଯେତେବେଳେ ବର୍ଷା ପବନ ଫବନ ଜୋର ହୁଏ, ଅଧିକା ସେଇଟା ଟିକେ ଖରକ। ଆଜି ତ ରଙ୍ଗ ଫଙ୍ଗ ପଡ଼ି ଏଇପଟ ଗୁଡ଼ା ଆହୁରି ଖରକା ହେଇଛି। ବ୍ୟାଟ୍ ଧରି ବାହାରିଲେ ପୁରା ପ୍ଲେୟାର। ଖରା ଦିନରେ କିଏ ବଲ୍ ଖେଳେ? ଇଏ ଯୋଉ ଖରା ହଉଛି। ହଁ।